ଥରେ ଫୁଲକୋବିକୁ ଏମିତି ଅଲଗା ଉପାୟରେ ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ଦେଖିବେ ଫୁଲକୋବି ଭଜା ଆଉ ଫୁଲକୋବି ତରକାରୀ ଏଇ ରେସିପି ଆଗରେ ପୁରା ଫିକା ପଡ଼ିଯିବ। ସବୁଠୁ ଖାସ୍ କଥା ହେଲା, ଏଇ ରେସିପି ବନିବ ଆଜି ବିନା ଟମାଟୋ ଓ ବିନା ପିଆଜରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବିକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲରେ ନେଉଛି 2 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡର, 1 ଟେବୁଲ୍ ସ୍ପୁନ୍ର ଜିରା ପାଉଡର, 1 ଟେବୁଲ୍ ସ୍ପୁନ୍ର ଚିଲି ପାଉଡର, ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡର, 1 ଟି ସ୍ପୁନ୍ର ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣର ପେଷ୍ଟ, 2 ଟେବୁଲ୍ ସ୍ପୁନ୍ର ଦହି ଦେଇକି ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିକି ଗୋଟେ ଏକଦମ ମିଡ଼ିୟମ୍ କନସିଷ୍ଟେନ୍ସିର ଗୋଟେ ବ୍ୟାଟରଟେ ପ୍ରିପେୟାର କରିନିଅନ୍ତୁ। ଏବେ କୋବିକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ମିଡ଼ିୟମ୍ ସାଇଜ୍ର କରି କାଟି ନିଅନ୍ତୁ। ଏଠି ମୁଁ ନେଇଛି 1 କପ୍ର ଗ୍ରୀନ୍ ମଟର। ଏବେ ରଖିଥିବା ମସଲାରେ କୋବି ଆଉ ମଟରକୁ ଦେଇକି ଗୋଟେ ସ୍ପାଚୁଲାରେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦିଅନ୍ତୁ। କୋବି ଭଲ ଭାବରେ ମିକ୍ସ ହେଇଗଲା ପରେ ଚାଲନ୍ତୁ ଏବେ କଭର କରିକି ଆମେ ୟାକୁ 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇକି ପ୍ୟାନ୍ରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ ଜିରା, ଅଧ ଟେବୁଲ୍ ସ୍ପୁନ୍ ଧନିଆ ପାଉଡର। ଧନିଆ ଯଦି ଆପଣମାନଙ୍କୁ ପସନ୍ଦ ଥିବ ଆଡ଼୍ କରନ୍ତୁ, ନଚେତ ମଧ୍ୟ ସ୍କିପ୍ କରିପାରିବେ। ଧନିଆ ଆଉ ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା କୋବି ଆଉ ମଟରକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଯେଉଁ ବାଉଲରେ ଆମେ ମ୍ୟାରିନେଟ୍ କରିଥିଲେ, ସେ ବାଉଲରେ ଏବେ ଅଧ କପ୍ର ପାଣି ଦେଇକି କ୍ଲିନ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ଏବେ ୟାକୁ ଆମେ 3ରୁ 4 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭଲ ଭାବରେ କଷିବା। 3-4 ମିନିଟ୍ କୋବି ଭଲ ଭାବରେ କଷି ହେଇଗଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କଭର କରିକି ୟାକୁ 10 ମିନିଟ୍ ଯାଏଁ କୁକ୍ କରିବା। 10 ମିନିଟ୍ ପରେ କଭର କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଜିର ଏଇ ଫୁଲକୋବି ରେସିପି ଆମର ପୁରା ଏକଦମ ରେଡି। ଏବେ ଏଥିରେ ଚାଲନ୍ତୁ ଗୋଟେ ବଢ଼ିଆ ଫ୍ଲେଭର ଆଡ଼୍ କରିବା। ଏଇଠି ମୁଁ କିଛି ଅଦାକୁ ଏକଦମ ପତଲା କରିକି କାଟିକି ଆଡ଼୍ କରୁଛି। ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇକି ସାଙ୍ଗେ ସାଙ୍ଗେ ୟାକୁ କଭର କରିକି 2 ମିନିଟ୍ ଯାଏଁ ରଖିଦେବା। ଏବେ 2 ମିନିଟ୍ ପରେ କଭର କାଢ଼ିକି ଗରମା ଗରମ ସର୍ଭ କରିଦେବା ଆଜିର ଫୁଲକୋବି ତନ୍ଦୁରୀ ମସଲା ଫ୍ରାଏ ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ସେଭ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।